ଗଞ୍ଜାମ କହ୍ନେଇପୁର ଗାଁରେ ଦୁର୍ଘଟଣା। ଦୁଇଟି ଗାଡ଼ିକୁ ଧକ୍କା ଦେଲା ଲକ୍ଷ୍ମୀ ବସ୍। ଗାଡ଼ିକୁ ଧକ୍କା ଦେବା ପରେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଛି ଲକ୍ଷ୍ମୀ ବସ୍। ଚାରିଜଣ ଯାତ୍ରୀ ଆହତ ହୋଇଛନ୍ତି। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମସ୍ତ ଗୁରୁତର ଖଲିକୋଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇଟି ଗାଡ଼ିକୁ ଧକ୍କା ଦେଇଛି ଲକ୍ଷ୍ମୀ ବସ୍। ଚାରିଜଣ ଯାତ୍ରୀ ଆହତ ହୋଇଛନ୍ତି। ଗଞ୍ଜାମ କହ୍ନେଇପୁର ଗାଁରେ ଇଏ ଦୁର୍ଘଟଣା ଘଟିଛି। ଦୁଇଟି ଗାଡ଼ିକୁ ଲକ୍ଷ୍ମୀ ବସ୍ ଧକ୍କା ଦେଇଥିବା ନେଇ ସୂଚନା। ଦୁଇଟି ଗାଡ଼ିକୁ ଧକ୍କା ଦେଇଛି ଲକ୍ଷ୍ମୀ ବସ୍। କାଚ ମଧ୍ୟ ଭାଙ୍ଗିଛି ଏବଂ ଗାଡ଼ିଗୁଡ଼ିକ କିଭଳି ଓଲଟି ପଡ଼ିଛି ତାହା ମଧ୍ୟ ଦେଖିବାକୁ ମିଳିଛି। ଆଉ ଚାରିଜଣ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ରାସ୍ତା ପାର୍ଶ୍ୱରେ ବୁଦାରେ କିଭଳି ଭାବରେ ଗାଡ଼ିଟି ଓଲଟି ପଡ଼ିଛି ତାର ଚିତ୍ର ସାମ୍ନାକୁ ଆସୁଛି। ଏ ହେଉଛି ସେଇ ବସ୍ଟି ଯାହା ଧକ୍କା ଦେଇଛି। ଗଞ୍ଜାମ କହ୍ନେଇପୁର ଗାଁରେ ଦୁର୍ଘଟଣା। ଦୁଇଟି ଗାଡ଼ିକୁ ଧକ୍କା ଦେଲା ଲକ୍ଷ୍ମୀ ବସ୍। ଗାଡ଼ିକୁ ଧକ୍କା ଦେବା ପରେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଛି ଲକ୍ଷ୍ମୀ ବସ୍। ଚାରିଜଣ ଯାତ୍ରୀ ଆହତ ହୋଇଛନ୍ତି। ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଲକ୍ଷ୍ମୀ ବସ୍ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମସ୍ତ ଗୁରୁତର ଖଲିକୋଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦୁଇଟି ଗାଡ଼ିକୁ ଧକ୍କା ଦେଇଛି ଲକ୍ଷ୍ମୀ ବସ୍। ଚାରିଜଣ ଯାତ୍ରୀ ଆହତ ହୋଇଛନ୍ତି। ଗଞ୍ଜାମ କହ୍ନେଇପୁର ଗାଁରେ ଇଏ ଦୁର୍ଘଟଣା ଘଟିଛି। ଦୁଇଟି ଗାଡ଼ିକୁ ଲକ୍ଷ୍ମୀ ବସ୍ ଧକ୍କା ଦେଇଥିବା ନେଇ ସୂଚନା। ଦୁଇଟି ଗାଡ଼ିକୁ ଧକ୍କା ଦେଇଛି ଲକ୍ଷ୍ମୀ ବସ୍। କାଚ ମଧ୍ୟ ଭାଙ୍ଗିଛି ଏବଂ ଗାଡ଼ିଗୁଡ଼ିକ କିଭଳି ଓଲଟି ପଡ଼ିଛି ତାହା ମଧ୍ୟ ଦେଖିବାକୁ ମିଳିଛି। ଆଉ ଚାରିଜଣ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ରାସ୍ତା ପାର୍ଶ୍ୱରେ ବୁଦାରେ କିଭଳି ଭାବରେ ଗାଡ଼ିଟି ଓଲଟି ପଡ଼ିଛି ତାର ଚିତ୍ର ସାମ୍ନାକୁ ଆସୁଛି। ଏ ହେଉଛି ସେଇ ବସ୍ଟି ଯାହା ଧକ୍କା ଦେଇଛି।